ଲେଟ୍ ତୁମ ପାଖରେ 10 ଟଙ୍କା ଅଛି ଆଉ ଏଇଠି ଇଣ୍ଡିଆ ଆଉ ପାକିସ୍ତାନର ମ୍ୟାଚ୍ ଚାଲିଛି। ତୁମେ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ଆଉ ତୁମ ପାଖରେ ବ୍ୟାଟ୍ କିଣିବାକୁ ପଇସା ନାହିଁ, ତାକି ତୁମେ ଖେଳିକି ଖେଳରୁ ଯେଉଁ ପଇସା ପାଆନ୍ତି ସେତିକି ତୁମ ପାଖରେ ନାହିଁ ଇନଭେଷ୍ଟ କରିବାକୁ। ତ ସେଇ ମୋମେଣ୍ଟରେ କ'ଣ ହେବ? ତୁମ ପାଖରେ ଅଛି 10 ଟଙ୍କା, ତୁମେ ମାର୍କେଟରୁ 10 ଟଙ୍କାଟା 50 ଟଙ୍କା କରିପାରିବ। ଲୋକମାନେ ତୁମକୁ 50 ଟଙ୍କା ଦେବେ। ତ ଏଇଟାକୁ କହନ୍ତି 5x ଲେଭରେଜ୍। ତୁମ ପଇସାଟାକୁ 5x କରିକି ସେମ୍ ଡେରେ ତୁମେ ଇନଭେଷ୍ଟ କରିପାରିବ ଦିନ 9ଟା 15ରେ ଅପ୍ ଟୁ 3ଟା 30 ପର୍ଯ୍ୟନ୍ତ ମାର୍କେଟରେ, 3ଟା 20 କହିପାରିବ। ତ ହେଲା କ'ଣ? ଏଠି ତୁମ ପାଖରେ ଏବେ 10 ଟଙ୍କାଟା ତୁମର 50 ଟଙ୍କା ହେଇଗଲା। ତାପରେ ତୁମେ ଏବେ ଯିବ ମ୍ୟାଚ୍ରେ ଖେଳିବାକୁ, ଠିକ୍ ଅଛି? ତୁମର ବ୍ୟାଟ୍ କିଣା ହେଇଗଲା ଏଇ ପଇସାରେ। ତୁମେ ବ୍ୟାଟ୍ କିଣିକି ଏଠି ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଖେଳିଲ। ତ ଗୋଟେ ମୋମେଣ୍ଟରେ କ'ଣ ହେବ? ଲେଟ୍ ତୁମେ ଜିତିଗଲ। ତାପରେ କ'ଣ ହେବ? ତୁମକୁ ଆଜି ଆୱାର୍ଡ଼ ମନି ହିସାବରେ ତୁମକୁ ମିଳିଲା 100 ଟଙ୍କା। ହେଲା, ତା ମାନେ କ'ଣ ହେଲା? ତୁମ ପାଖରେ ଏବେ 150 ଟଙ୍କା ଟୋଟାଲ୍ ତୁମକୁ ମିଳିଲା। ତ ସେଇ ଜିନିଷରେ କ'ଣ ହେବ? ଯିଏ ତୁମକୁ ପଇସା ଦେଇଥିବ, ତ ସେମାନେ ମାନିକି ଚାଲ 20 ଟଙ୍କା କି 30 ଟଙ୍କା ସେମାନେ ନେଇଗଲେ, ଠିକ୍ ଅଛି? ତ ତା ମାନେ କ'ଣ ହେଲା? ତୁମେ ଆକ୍ଚୁଆଲି ତୁମ ପଇସା ହେଲା 10 ଟଙ୍କା, କିନ୍ତୁ ତୁମେ ଗୋଟେ ମୋମେଣ୍ଟରେ ମାନିକି ଚାଲ କି 130 ଟଙ୍କା ତୁମେ ପାଇଲ, ଠିକ୍ ଅଛି? ତ ଏଇଟା ହେଉଛି ଏକ୍ଜାକ୍ଟଲି ଗୋଟେ କ୍ଲୋଜ୍ କନସେପ୍ଟ। ୟାକୁ କହନ୍ତି ଇଣ୍ଟ୍ରାଡେ ଟ୍ରେଡ଼ିଂ, ଯେଉଁଟାରେ 9ଟା 15ରୁ 3ଟା 20 ପର୍ଯ୍ୟନ୍ତ ତୁମେ ଟ୍ରେଡ଼ିଂ କରିପାରିବ। ଆଣ୍ଡ କନସେପ୍ଟଟା ସେଇଆ, ଯେମିତି 100 ଟଙ୍କା ପାଇପାରୁଛ, ସେମିତି 100 ଟଙ୍କା ମାଇନସ୍ ବି ହେଇପାରିବ। ତ ସେଇ ଅନୁସାରେ ଲୋକ ତୁମର ଯେତିକି ଟଙ୍କା ଲଗେଇଥିବ, ତ ତା ଉପରେ ପ୍ରଫିଟ୍ରୁ ବି ସେମାନେ ନେବେ, ଲସ୍ରୁ ବି ଆହୁରି ତୁମକୁ ଲସ୍ ଦେବାକୁ ପଡ଼ିବ। ସୋ ରିସ୍କି ଜିନିଷଟା, କିନ୍ତୁ ଇଣ୍ଟ୍ରାଡେ ଟ୍ରେଡ଼ିଂରେ ପଇସା ବହୁତ ସାରା ଅଛି, ବହୁତ ଲୋକ କରୁଛନ୍ତି। ସୋ ଯଦି ଭିଡ଼ିଓଟା ଭଲ ଲାଗିଲା, ଦେନ୍ ଭିଡ଼ିଓକୁ ଲାଇକ୍ କରିବ ଆଣ୍ଡ ନେକ୍ସଟ ଭିଡ଼ିଓ ପାଇଁ କ'ଣ ଆଣିବା, କେଉଁ ଭିଡ଼ିଓ, କେଉଁ ଚାପ୍ଟର ଉପରେ କମେଣ୍ଟରେ ଲେଖିପାରିବ। ଧନ୍ୟବାଦ।